୨୯୪ ନମ୍ବରି ରେଲୱେ ଡିଆରଏମ ଅଭିଯୁକ୍ତ ହେଲେ ଅଭଦ୍ର ଅନୁପ ଶତପଥୀ। ଦଫା ଲଗାଇଲା କମିଶନରେଟ୍ ପୋଲିସ। ଦଫା ୨୯୪ ଜଣେ ବ୍ୟକ୍ତିଙ୍କ ଅଶାଳୀନ ଭାଷା, ଇଙ୍ଗିତ ଓ କାର୍ଯ୍ୟକଳାପ ପାଇଁ ଲାଗେ। ହେଲେ ପୂର୍ବତଟ ରେଳବାଇର ଏ ଅଧିକାରୀ ଏତେ ଅଭଦ୍ର ହେଲେ କେମିତି? ହାର୍ଡକୋର କ୍ରିମିନାଲଙ୍କ ଭଳି ଧମକ ଦେଲେ କାହିଁକି? କମିଶନରେଟ୍ ପୁଲିସ ଅନୁପ ଶତପଥୀଙ୍କ ବିରୋଧରେ ରୁଜୁ କରିଛି ମାମଲା। ରେଳବାଇର ଦାଗୀ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଦଫା। ହତ୍ୟା ଧମକ ପାଇଁ ଲାଗିଲା ଦଫା ୫୦୭, ହେଲେ ଲାଗିଲାନି ଦଫା ୫୦୬। କିନ୍ତୁ ଅନୁପଙ୍କ ବଦମାସିକୁ ଛି ଛି କହୁଛି ସାରା ଓଡ଼ିଶା। ତାଙ୍କ ଦପ୍ତରର କର୍ମଚାରୀ ବି କହୁଛନ୍ତି ବଡ଼ ଭୁଲ କରିଦେଇଛନ୍ତି ଅନୁପ ବାବୁ। ଅର୍ଚ୍ଚନାଙ୍କ ସହ ୨ ମିନିଟ୍ର ସମ୍ପର୍କ ତାଙ୍କୁ ମହଙ୍ଗା ପଡ଼ିଥିବା ଚର୍ଚ୍ଚା ହେଉଛି। କବାଟ କିଳି ବସିଛନ୍ତି ରେଳବାଇର ଡିଆରଏମ ଅନୁପ ଶତପଥୀ ବୋଲି କୁହାକୁହି ହେଉଛନ୍ତି ଲୋକେ। ବଦନାମ ବଡ଼ବାବୁ। ଅର୍ଚ୍ଚନାଙ୍କୁ ନେଇ କୁଆଡ଼େ ଜାଗା ଖୋଜୁଥିଲେ ଡିଆରଏମ ଅନୁପ ଶତପଥୀ। ଅନୁପଙ୍କ ଅସଲ ଚେହେରାର ପୋଲଖୋଲ ପରେ କୁଆଡ଼େ ଗଲେ ରେଳବାଇର ଏହି ଡିଆରଏମ? ଆଉ କାହିଁକି ତ ଗଣମାଧ୍ୟମ ଅଫିସକୁ କଲ୍ କରୁନାହାନ୍ତି, ସୋଧାବକା ବି କରୁନାହାନ୍ତି। କଳା ଗଗଲ୍ସ ଆଉ ରଙ୍ଗୀନ ମିଜାଜ ଏକାଥରକେ ଓହ୍ଲାଇ ଯାଇଛି। ଭଦ୍ରକ କଲେଜରେ କୁଆଡ଼େ ବାବୁ ଭାରି ରାଜନୀତି ବି କରୁଥିଲେ, ହେଲେ ନିଜକୁ ଓଡ଼ିଆ ବୋଲି କହିବାକୁ ସାହସ ନାହିଁ ବୋଧେ। ସେଥିପାଇଁ ସୋସିଆଲ ମିଡିଆରେ ଆଡ୍ରେସ୍ ଜାମସେଦପୁର ଆଉ ଆନ୍ଧ୍ରପ୍ରଦେଶ। ଯୁବାବସ୍ଥାରେ ଭାରି ଖିଆଲି ଲାଗୁଥିଲେ, ହେଲେ ବୁଢ଼ା ବୟସରେ ସେକ୍ସ ସିଣ୍ଡିକେଟ୍ର କୁଇନ୍ ଅର୍ଚ୍ଚନା ପାଖକୁ ଗଲେ। ହେଲେ ଖବର ପ୍ରଘଟ ପରେ ଅର୍ଚ୍ଚନା ନିଶା ନା ଆଉ କ'ଣ କେଜାଣି ପୁରା ବାୟା ହୋଇଗଲେ, ଅଭଦ୍ର ହୋଇ ଉତ୍ପାତ କଲେ। ବାବୁ ଅନୁପ ଶତପଥୀ କୁଆଡ଼େ ଗଲେ? ଆଉ କାହିଁକି ଫୋନ୍ ଫାନ୍ ତ ବି ଆସୁନି? ହଉ, ବୋଧହୁଏ ପୁଣି ବେହୋସ ଅନୁପ ଶତପଥୀ। ହେଲେ ଏଥର କେଉଁ ନିଶା? ଆମେ ପ୍ରଶ୍ନ କରୁଛୁ ରେଳବାଇକୁ। ରେଳବାଇ ଡିଆରଏମଙ୍କ ଉତ୍ପାତ ଆଉ କାହାକୁ ଅଛପା ନାହିଁ। ଥାନାରେ ରୁଜୁ ହେଲାଣି ମାମଲା, ଲାଗିଲାଣି ଦଫା। ହାଜର ହେବେ କି ଅନୁପ ଶତପଥୀ? କହିବେ କି ଧମକର ସତ? Bureau report, News 8 Odia.